Hello dear student, welcome to Pragya Tutorials class. ଆଜି ଆମେ ଆଉ ଦୁଇ ଖଣ୍ଡ ଗଣିତ ସେଇ ବାପ ପୁଅ ଉପରେ ଆଣିଛନ୍ତି। ଏଠି ଟିକେ ଅନୁପାତ ଉପରେ ପ୍ରୟୋଗ କରାଯାଇଛି। ପ୍ରଥମଟିରେ ଅଛି ମଧ୍ୟ 1 ନମ୍ବର, ଦ୍ୱିତୀୟ ନମ୍ବର ମଧ୍ୟ ଅଛି। ତେବେ ଏଇ ଗଣିତ ଗୁଡ଼ା କେମିତି ଆମେ କଷିବା? ପ୍ରଶ୍ନ ହେଲା 1 ନମ୍ବରର, ବାପ ଓ ପୁଅର ବୟସର ଅନୁପାତ 7:2, ସେମାନଙ୍କର ମୋଟ ବୟସ 63 ବର୍ଷ ହେଲେ କାହାର ବୟସ କେତେ? ଦ୍ୱିତୀୟ ପ୍ରଶ୍ନଟି ହେଉଛି, ରାମୁର ଜନ୍ମ ବେଳକୁ ତା ବାପାକୁ 24 ବର୍ଷ ହୋଇଥିଲା, କେତେ ବର୍ଷ ପରେ ତା ବାପାଙ୍କର ଓ ତାର ବୟସର ଅନୁପାତ 5:2 ହେବ? ଏ ଦୁଇ ଖଣ୍ଡ ଗଣିତ ଗତ ଗଣିତ ଠାରୁ ଟିକେ ହାର୍ଡ଼ ଅଛି। ଗତ ଗୁଡ଼ିକ ସହଜରେ ଆମେ କରିଥିଲେ, ଆଉ ଟିକେ ଟିକେ ହାର୍ଡ଼ ଆଡ଼କୁ ଯିବା, ଆ ପରେ ଆହୁରି ବି ହାର୍ଡ଼ ଅଛି। ତେବେ ପ୍ରଥମ ଗଣିତଟି ହେଲା ବାପ ଓ ପୁଅର ବୟସର ଅନୁପାତ 7:2, ସେମାନଙ୍କର ମୋଟ ବୟସ 63 ବର୍ଷ ହେଲେ କାହାର ବୟସ କେତେ? ଏ ପ୍ରକାର ସ୍ଥଳରେ ପିଲାମାନେ ତୁମେ କ'ଣ କରିବ? 1 ନମ୍ବର ଚିନ୍ତା କରି ଦେଖ, ଅନୁପାତ ମାନେ ତାକୁ ଗୁଣକୁ କନଭର୍ଟ କରିଦେବ। କ'ଣ କରିବ ନା ବାପର ବୟସ, ବାପାଙ୍କର ବୟସ 7:2 ଅର୍ଥାତ୍ 7 ଗୁଣ ଓ ପୁଅର ବୟସ 2 ଗୁଣ। ଏଠି କ'ଣ ଦେଇଛି? ସେମାନଙ୍କର ମୋଟ ବୟସ। ଆମ ପାଖରେ ମହଜୁଦ କ'ଣ ଅଛି ନା ବାପର 7 ଗୁଣ ମହଜୁଦ ଅଛି, ପୁଅର 2 ଗୁଣ ମହଜୁଦ ଅଛି। ଏଣୁ ସେମାନଙ୍କର ମୋଟ ବୟସ 63 ବର୍ଷ, ଅର୍ଥାତ୍ ଗୁଣ ହିସାବରେ ମୋଟ କେତେ ବାହାର କରିବା? କ'ଣ ନା 7 ଗୁଣ ଯୁକ୍ତ 2 ଗୁଣ ସମାନ ହେଲା 9 ଗୁଣ। ଏଇଠି ପିଲାମାନେ ଦେଖ, ଏଇ ଗୋଟିକ ହେଉଛି ମେନ୍। 9 ଗୁଣ ଅର୍ଥାତ୍ ପୁଅର ଗୁଣ ହିସାବରେ ବାପାର ହେଲା 7, ଗୁଣ ହିସାବରେ ପୁଅର ହେଲା 2, ମୋଟ ହେଲା 9 ଗୁଣ। ସେମାନଙ୍କର ବୟସ ଦିଆହେଇଛି ମୋଟ 63 ବର୍ଷ। ତେଣୁ ବୟସ ଯେତେବେଳେ ମୋଟ 63 ଦିଆହେଲା, ଗୁଣ ହେଇଗଲା 9। ଏଣୁ ଆମେ କ'ଣ କରିବା ନା 9 ଗୁଣକୁ 63 ବର୍ଷ। ଏବେ ଆମେ 1 ଗୁଣ ବାହାର କରିବା। 1 ଗୁଣକୁ 63 ହରଣ 9, 63 9 ହରିଲେ କେତେ ପଡ଼ିବ? 9 ସତା ହେଲା 63, ତେଣୁ ସମାନ ହେଲା 7 ବର୍ଷ। 7 ବର୍ଷ ହେଲା 1 ଗୁଣକୁ। ବାପର କେତେ ଅଛି ନା ବାପର ହେଉଛି 7 ଗୁଣ। ତେବେ 7 ଗୁଣକୁ ହବ 1 ଗୁଣରେ 7 ଗୁଣିଦେବା, ଏଇ 7 ଗୁଣନ 7 ସମାନ 49 ବର୍ଷ। 49 ବର୍ଷ। ତେବେ କୁହ ପିଲାମାନେ କାହାର ଇଏ? ନା 49 ବର୍ଷ ହେଲା କାହାର ନା ବାପର। ବାପର ବୟସ 7 ଗୁଣ, ତେଣୁ ଇଏ ହେଲା ବାପାଙ୍କର। 2 ଗୁଣ କାହାର ନା 2 ଗୁଣ ହେଲା ପୁଅର। ତେବେ 2 ଗୁଣକୁ ସେଇ 7, 1 ଗୁଣକୁ 7, 2 ଗୁଣକୁ 7 ଗୁଣନ 2 14 ବର୍ଷ। 14 ବର୍ଷ କାହାର? 2 ଗୁଣ କାହାର ପିଲାମାନେ? ପୁଅର। ତେଣୁ ଇଏ ହେଲା ପୁଅର। ଆମେ ପାଇଗଲେ।
ବର୍ତ୍ତମାନ 49ରେ 63 ଯୋଗ କଲ ପିଲାମାନେ କେତେ ହେଉଛି? 63 ହେଉଛି ନା? 9 4 13, 13ରୁ 3 ରଖି ନେଲା 1, 5 4 1 5 1 6। ଗଣିତ ଆମର ଠିକ୍ ହେଇଗଲା। ତେବେ ଅତଏବ ଲେଖିଦେବା। ଅତଏବ ବାପାଙ୍କର ବୟସ କେତେ ବାହାରିଛି ପିଲାମାନେ? 49 ବର୍ଷ ଓ ପୁଅର ବୟସ 14 ବର୍ଷ। ଏଇ ଗଣିତଟାକୁ ଟିକେ ଧ୍ୟାନର ସହିତ ଦେଖ। ଏ ଜାଗାରେ ଆମେ କ'ଣ କରୁଛୁ? ଅନୁପାତ ଦେଇଛି 7 ଅନୁପାତ 2, ଅର୍ଥାତ୍ ବାପର 7 ଗୁଣ ପୁଅର 2 ଗୁଣ। ଅନୁପାତ କେମିତି ଲେଖାଯାଏ ଏଇଟାକୁ ଟିକେ ଧ୍ୟାନ କର। ଆଗେ ଯାହା ନାଁ ଥିବ ଏଠି ଆଗେ ସିଏ ହେବ। ଆଗେ ବାପା ଅଛନ୍ତି, ବାପାର ହେଲା 7 ଗୁଣ ଓ ପୁଅ ପରେ ଅଛି, ପୁଅର ହେଲା 2 ଗୁଣ। ଅନୁପାତଟା ଏଇଭଳି ଭାବରେ ଲେଖାଯାଏ। ତେବେ 1 ନମ୍ବର ଅଙ୍କଟି ସମସ୍ତଙ୍କର କ୍ଲିଅର ହେଇଗଲା। 2 ନମ୍ବର ଅଙ୍କଟି କ'ଣ ଦେଇଛି? 8 ଟିକେ ଇମ୍ପୋର୍ଟାଣ୍ଟ ଦେଇଛି। କ'ଣ ଦେଇଛି ପିଲାମାନେ ଦେଖ। 2 ନମ୍ବର ଦେଇଛି ରାମୁର ଜନ୍ମ ବେଳକୁ ତା ବାପାଙ୍କୁ 24 ବର୍ଷ ହେଇଥିଲା। ରାମୁ ଯେତେବେଳେ ଜନ୍ମ ହେଲା ତା ବାପାଙ୍କୁ ହେଇଥିଲା 24 ବର୍ଷ। ପ୍ରଶ୍ନ ହେଉଛି କେତେ ବର୍ଷ ପରେ ତା ବାପାଙ୍କର ଓ ତାର ବୟସର ଅନୁପାତ 5 ଅନୁପାତ 2 ହେବ। ଏଇଠି ହେଉଛି ଅଙ୍କର ଗୋଟେ ମେନ୍ ପଏଣ୍ଟ। ରାମୁର ଜନ୍ମ ବେଳକୁ ତା ବାପାକୁ 24 ବର୍ଷ ହେଇଥିଲା, ଅର୍ଥାତ୍ ରାମୁଠାରୁ ତା ବାପା 24 ବର୍ଷ ବଡ଼। ଏଇ 24 ବର୍ଷ ବଡ଼ ନିରନ୍ତର ରହିବ, ସିଏ ଆଉ ପରିବର୍ତ୍ତନ ହେବ ନାହିଁ। କାହିଁକିନା ରାମୁ ବଢ଼ିଲେ ତା ବାପା ବି ବଢ଼ିବ। ରାମୁକୁ 1 ବର୍ଷ ହେଲା ବେଳକୁ ତା ବାପାକୁ 24ରୁ 25 ବର୍ଷ ହେଇଥିବ। ରାମୁ ଯେମିତି ବଢ଼ି ବଢ଼ିକା ଯାଉଥିବ, ରାମୁ ଯେ 5 ବର୍ଷ ବଢ଼ିବ ତା ବାପା ବି 5 ବର୍ଷ ବଢ଼ିବ। ରାମୁ 10 ବର୍ଷ ବଢ଼ିଲେ ତା ବାପା ବି 10 ବର୍ଷ ବଢ଼ିବ। ତେଣୁ ସେମାନଙ୍କର ବୟସର ଅନ୍ତର 24 ସବୁବେଳ ପାଇଁ ରହିବ। ଏଇଠି ଗୋଟିଏ କଥା ଧ୍ୟାନ ଦିଅ। ଏବେ ପଳେଇ ଆସ ଗୁଣକୁ। ମୁଁ ଆଗ ଅଙ୍କରେ କହିଥିଲି, ତା କ'ଣ କହିଥିଲି? ବେଳକୁ ତା ବାପାଙ୍କର ଓ ତାର ବୟସର ଅନୁପାତ। ଆଗେ କିଏ ଅଛି? ବାପା। ତା ବାପାଙ୍କର ଓ ତାର ବୟସର ଅନୁପାତ। ତେଣୁ ଏଠି ମଧ୍ୟ ସେୟା କରିବା 2 ନମ୍ବରରେ। 2 ନମ୍ବର କ'ଣ ନା ବାପାଙ୍କର ବୟସ କେତେ ନା 5 ଗୁଣ ଓ ରାମୁର ବୟସ 2 ଗୁଣ ହେବ। ହେଇନାହିଁ ବର୍ତ୍ତମାନ, ବର୍ତ୍ତମାନ ହେଇନାହିଁ, 2 ଗୁଣ ହେବ। ଏବେ କେତେ ନା ଏବେ ରାମୁର ବାପା ରାମୁଠାରୁ 24 ବର୍ଷ ବଡ଼ ଅଛନ୍ତି। ତେବେ ଆକୁ ଆମେ କେମିତି କରିବା? ନାଇଁ ଦେଖ ପିଲାମାନେ, ବଡ଼ ଅଛନ୍ତି ମାନେ ରାମୁର ବୟସ ଓ ତା ବାପାଙ୍କର ବୟସର ଅନ୍ତର ହେଉଛି 24। ତେଣୁ ଏଠି ଗୁଣ ହିସାବରେ ଅନ୍ତର ବାହାର କରିଦେବା। କ'ଣ କରିବା ନା 5 ଗୁଣ ଫେଡ଼ାଣ ରାମୁର ହେଉଛି 2 ଗୁଣ ସମାନ ହେଲା 3 ଗୁଣ। ପିଲାମାନେ, ଏଇ 3 ଗୁଣଟାକୁ ଯେଉଁ ସମୟରେ ରାମର 2 ଗୁଣ ହେଇଥିବ ସେଇ ସମୟରେ ରାମର ବାପାଙ୍କର 3 ଗୁଣ ହେଇଥିବ। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ହେବ, ଏବେ ହେଇନାହିଁ। କିନ୍ତୁ ଏବେ ରାମର ବାପା 24 ବର୍ଷ ବଡ଼ ଅଛି, ରାମୁ କିନ୍ତୁ ଜନ୍ମ ହେଇଛି। ରାମୁ ବଢ଼ି ବଢ଼ିକା ଯାଉଥିବ ତ ବାପା ବଢ଼ି ବଢ଼ିକା ଯାଉଥିବେ, କିନ୍ତୁ ବୟସ ଯେଉଁ ଡିଫରେନ୍ସ କ'ଣ ହେବ ନା 24 ବର୍ଷ ରହିବ। ତେଣୁ ସେଇ 3 ଗୁଣଟାକୁ, 3 ଗୁଣକୁ 24 ବର୍ଷ, 1 ଗୁଣକୁ 24 ହରଣ 3 ପିଲାମାନେ କେତେରେ ନା 3 ଅଷ୍ଟା, ପଣିକିଆ ମନେ ଥିବ, 3 ଅଷ୍ଟା ହେଲା 8 ବର୍ଷ।
ତେବେ ଏକ ଗୁଣକୁ ହେଲା 8 ବର୍ଷ। ରାମୁର ବୟସ କେତେ ହେବ? 2 ଗୁଣା, 2 ଗୁଣକୁ 8 ଗୁଣନ 2 ସମାନେ 16 ବର୍ଷ। ପିଲାମାନେ, ରାମୁ ଏବେ ଜନ୍ମ ହେଇଛି। ରାମୁକୁ ଯେତେବେଳେ 16 ବର୍ଷ ବୟସ ହେଇଥିବ, ସେତେବେଳେ ତା ବାପାଙ୍କର ଆଉ ତାର ବୟସର ଅନୁପାତ 5 ଅନୁପାତ 2 ହେବ। ତାକୁ ଟିକେ ପରୀକ୍ଷା କରି ଦେଖିବା। ତେବେ ଏକ ଗୁଣକୁ ଯଦି ରାମୁର ହେଲା 16 ବର୍ଷ, 5 ଗୁଣକୁ କେତେ ହେବ? 5 ଗୁଣକୁ ହେବ 8 ଗୁଣନ 5 ସମାନେ 40 ବର୍ଷ। ତାମାନେ ଉତ୍ତର କିନ୍ତୁ ଏଇଟା। ଇଏ ଷ୍ଟେପ୍ଟି କରୁଛି, ତୁମମାନଙ୍କୁ ଆଉ ଗୋଟିଏ କଥା ଶିଖେଇବାର ଲକ୍ଷ୍ୟ ରଖିଛି। ସେଇ କଥା କ'ଣ ନା ଅନୁପାତ କେମିତି ନିର୍ଣ୍ଣୟ କରାଯାଏ ଯୋଡ଼ିଦେବା ସେଥିରେ। ଆଉ ଗୋଟିଏ ଷ୍ଟେପ୍ ଟିକେ ଆଗକୁ ଯିବା। କେମିତି ଅନୁପାତ ନିର୍ଣ୍ଣୟ କରାଯାଏ ପିଲାମାନେ? ନା ପୁଅର ବୟସ 16 ବିଭକ୍ତ ବାପର ବୟସ 40, କାଟିଦେଲା 8 ଦୁନେ 16, 8 ପଞ୍ଚା 40। ପୁଅର ବୟସ ଆଗେ କହିଲି, ତେଣୁ 2 ଅନୁପାତ 5 ହେଲା। ମୁଁ ଯେ କହିଥାନ୍ତି ବାପର ବୟସ ଅନୁପାତ ପୁଅର ବୟସ, ତ ବାପର ବୟସ ଉପରେ ରଖିଥାନ୍ତି, 40 ବିଭକ୍ତ 16 କରିଥାନ୍ତି, 8ରେ କାଟିଲା 2, 8ରେ କାଟିଲା 5, 5 ଅନୁପାତ 2 ହେଇଯାଇଥାନ୍ତା। ପିଲାମାନେ ଦେଖ, ତୁମ ପ୍ରଶ୍ନ ଉତ୍ତର ମିଳିଲା କି ନାହିଁ? କଣ୍ଡିସନ ଯାହା ଅଛି। ତେବେ ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ଏଇଟା। ଅତଏବ 16 ବର୍ଷ ପରେ, 16 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ ନା 5 ଅନୁପାତ 2 ହେବ। ଆଚ୍ଛା ପିଲାମାନେ, ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା? ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ସର୍ଟରେ କଲି, ଧାରାରେ କଲେ ଆଉ ଦୁଇ ଚାରି ଧାଡ଼ି ଅଧିକା ହେବ। ମନେକର ଲେଖିବାକୁ ପଡ଼ିବ, ଇତ୍ୟାଦି ଇତ୍ୟାଦି ଲେଖିବାକୁ ପଡ଼ିବ, ଆଉ କିଛି ଅଛି। ଯେହେତୁ ଉତ୍ତର ଏବେ ଅପଡ଼େଟ୍ ଚାହୁଁଛି ସବୁବେଳେ, ସବୁ ଜାଗାରେ, ସବୁ ପରୀକ୍ଷାରେ, ତେଣୁ ଆମେ ଏଇ ସର୍ଟ ମେଥଡ଼ରେ ପଳେଇଯିବା। ତୁମେମାନେ ଯଦି କରିବା ପାଇଁ ଚାହିଁବ, ଏତେ ବି ଲେଖିବା ଦରକାର ନାହିଁ। ସର୍ଟରେ ଦୁଇ ଏତିକି ଜାଗା ଭିତରେ, ଏତିକି ଯେଉଁ ଘରଟି କାଟି ଦେଉଛି, ଏତିକି ଭିତରେ ଉତ୍ତର ବାହାରି ପଡ଼ିବ। ଏତିକି ଜାଗା ଭିତରେ ଉତ୍ତର ବାହାରି ପଡ଼ିବ। ପରୀକ୍ଷା ହଲ ଯେତେବେଳେ ବସିବ, ଆଗେ ଶିଖିଯାଅ। ଆଉ ପର ଷ୍ଟେପ୍ ଯେତେବେଳେ ଆସିବି, ସର୍ଟ ମେଥଡ଼ ଶିଖେଇଦେବି, ନ କଷିକି ନ ଲେଖିକି ଉତ୍ତର କେମିତି ଆମେ ନିର୍ଣ୍ଣୟ କରିପାରୁଛନ୍ତି। ହଉ ପିଲାମାନେ, ଯଦି ଭଲ ଲାଗିଥିବ କମେଣ୍ଟସ୍ କରିବ। ଅନ୍ୟ ପିଲାମାନେ କେମିତି ଉପକୃତ ହେବେ, ଟିକେ ପିଲାମାନଙ୍କୁ ହେଲ୍ପ କରିବ। ମୁଁ ଚାହେଁ ଅଧିକରୁ ଅଧିକ ପିଲାମାନେ ଏଥିରୁ ଉପକୃତ ହୁଅନ୍ତୁ, କାହିଁକିନା ବେସିକ୍ ଜିନିଷ ମୁଁ ଦେଖି ସାରିଲି ଯେ ପିଲାମାନେ ଫାଉଣ୍ଡ ତାଙ୍କର ଯେଉଁ ଫଣ୍ଡା ଯାହାକୁ କୁହନ୍ତି, ସେଇଟା କ୍ଲିଅର ହେଉନି। ଗୁଣକୁ ନେଇ କେତେ ବାଟ ଆମେ ଆଗେଇ ଯାଉଛୁ। ଏଇ ଯେଉଁ ଅନୁପାତ ସମାନୁପାତ ମୁଣ୍ଡରେ ପଶିଗଲା ବେଳକୁ ଆ ପରବର୍ତ୍ତୀ ଅନୁପାତ ବି ମଧ୍ୟ ଭଗ୍ନାଂଶରେ ଆସିପାରିବ, ଠାରୁ ହାର୍ଡ଼ ହେବ। ପରବର୍ତ୍ତୀ କ୍ଲାସ୍ରେ ଆଣିବି। ଏତିକିରୁ ଆଜି ରହୁଛି ପିଲାମାନେ, ତୁମ ସମସ୍ତଙ୍କୁ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ମୁଁ ଆଜିର କ୍ଲାସ୍ ଏତିକିରୁ କ୍ଲୋଜ୍ କରୁଛି। ଧନ୍ୟବାଦ।